77ତମ ବନ ମହୋତ୍ସବ। ମିଳିଥିବା ସୂଚନା ମୁତାବକ, ଆଜି ମାଇଛେଳି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭୂଇଁରଗଡ଼ି ଗ୍ରାମରେ 77ତମ ବନ ମହୋତ୍ସବ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହିପୁର ବନାଞ୍ଚଳ ଅଧିକାରୀ ଅମୃତ ରଞ୍ଜନ ସାହୁ ଆନୁଷ୍ଠାନିକ ଭାବେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରିଥିଲେ ଏବଂ ତାର ଶୁଭାରମ୍ଭ ମଧ୍ୟ କରିଥିଲେ। ପୂଜା ଅର୍ଚ୍ଚନା କରି ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଅଁପଡ଼ା ଗ୍ରାମର ସମାଜସେବୀ ଦାଶରଥୀ ପ୍ରଧାନ ଏବଂ ଭୂଇଁରଗଡ଼ି ଗ୍ରାମର ବୁଦ୍ଧିଜୀବୀ ମାଆମାନେ ଏବଂ ବନ ବିଭାଗର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ଆଜିଠାରୁ ଆରମ୍ଭ ହେଲା। ଏହି କାର୍ଯ୍ୟକ୍ରମ 5 ଦିନ ଧରି ନୂଆଗାଁ ବ୍ଲକର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ମହିପୁର ବନାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି।